ପିଏମ କିଷାନକୁ ନେଇ ଆସିଲା ଆଉ ଏକ ଅପଡେଟ୍। ଚାଷୀଙ୍କୁ ମିଳିବ 2000 ଲେଖାଏଁ। ତ ଏ ନେଇକି ଚାଷୀ ଭାଇମାନଙ୍କୁ 21ତମ କିସ୍ତି 2000 ଲେଖାଏଁ ମିଳିବାକୁ ଯିବ। କାହିଁକି ନା ଆପଣଙ୍କୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କେନ୍ଦ୍ର ସରକାର ପିଏମ କିଷାନ ଯୋଜନାର କାହିଁକି ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ 21ତମ କିସ୍ତି? ଯେଉଁମାନେ ଦୀପାବଳି ପୂର୍ବରୁ ଉଲ୍ଲେଖ କରିଥିଲେ ଯେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର 21ତମ କିସ୍ତି ପ୍ରଦାନ କରିବେ, କିନ୍ତୁ ସରକାର ମଧ୍ୟ ପ୍ରଦାନ ମଧ୍ୟ କଲେ ନାହିଁ। ଅନ୍ୟ ରାଜ୍ୟମାନଙ୍କର ଦେଖିବେ, ଅନ୍ୟ ରାଜ୍ୟରେ ଅଲରେଡ଼ି ପଇସା 540 କୋଟି ଟଙ୍କା ଦେଇଥିଲେ, ଆଉ ଗୋଟେ ରାଜ୍ୟକୁ 171 କୋଟି ଟଙ୍କା ପ୍ରଦାନ କଲେ, ସେ ପୁଣି 21ତମ କିସ୍ତି ଦୀପାବଳି ପୂର୍ବରୁ। ଖାସ କରି ଓଡ଼ିଶାର ଯେଉଁ ରାଜ୍ୟଟି ଅଛି, ଓଡ଼ିଶାକୁ ଯେଉଁ ଆପଣ ଚାଷୀ ଭାଇମାନେ ଦେଖିବେ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କାହିଁକିନା ଆପଣ ଦେଖିବେ, ସମସ୍ତେ ଚାଷ ଉପରେ ଯଦି ନିର୍ଭର କରନ୍ତି, ସରକାର ମାନେ କେନ୍ଦ୍ର ସରକାର ଓଡ଼ିଶାର ଯେଉଁ ଚାଷୀ ଭାଇମାନଙ୍କୁ ଆଗରେ ଧ୍ୟାନ ଦେବା ଆବଶ୍ୟକ ଥିଲା। କିନ୍ତୁ କେନ୍ଦ୍ର ସରକାର କ'ଣ କଲେ? ଏ ନେଇକି 21ତମ କିସ୍ତି ଓଡ଼ିଶାର ଚାଷୀ ଭାଇମାନଙ୍କୁ ପ୍ରଦାନ ମଧ୍ୟ କଲେ ନାହିଁ, ଅନ୍ୟ ରାଜ୍ୟରେ ମାତ୍ର ପ୍ରଦାନ ମଧ୍ୟ କରାଯାଇଛି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି କେବେ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି, ସରକାର କାହିଁକି ଆପଣଙ୍କୁ ପିଏମ କିଷାନ ଯୋଜନା ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତାର ଦୁଇଟି ରିଜିନ୍ ଅଛି। ମୁଁ ତ ଆପଣଙ୍କ ଦୁଇଟି ରିଜିନ୍ ଦେବି। ଯଦି ଆପଣ ସେ ଦୁଇଟି ରିଜିନ୍ର ସମ୍ମତ ଅଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିଯିବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆଉ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସରକାର ଆପଣ ଦେଖିବେ 2024 ମସିହା, 2023 ମସିହା, ଆପଣ ସମସ୍ତେ ଦେଖିବେ ନଭେମ୍ବର ମାସ ସୁଦ୍ଧା, ମାନେ ନଭେମ୍ବର ମାସ ପୂର୍ବରୁ ଆପଣ ପଇସା ମଧ୍ୟ ଦୀପାବଳି ପଇସା ବା ଦୀପାବଳି ପୂର୍ବରୁ ହଉ, ଦୁର୍ଗାପୂଜା ଟାଇମ୍ରେ ଆପଣଙ୍କର ପିଏମ କିଷାନ ଯୋଜନା ପଇସା ପାଇଯାଆନ୍ତି। ଖାସ କରି ଓଡ଼ିଶା କାହିଁକି ମିଳିଲାନି? ଖାସ କରି ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଏବେ ବି ଅପେକ୍ଷା କରିଛନ୍ତି ଯେ ପିଏମ କିଷାନ ଯୋଜନା କେନ୍ଦ୍ର ସରକାର କାହିଁକି ଅବଗତ କରିନାହାନ୍ତି, ଯେଉଁଥିରେ କୃଷି ମନ୍ତ୍ରୀ ଯେଉଁ ଅବଗତିଟି କରାଇଛନ୍ତି, ବହୁତ ସାମାନ୍ୟ ବିଳମ୍ବ ହେଇଛି। ସାମାନ୍ୟ ବିଳମ୍ବ ଭିତରେ ଆମେ ତିନି ଚାରିଟା ରାଜ୍ୟକୁ ଅଲରେଡ଼ି ପ୍ରଦାନ ମଧ୍ୟ କରିଛୁ ଓ ଅନ୍ୟ ଯେଉଁ ବାକି ତ ରାଜ୍ୟମାନଙ୍କୁ ଆମେ ଏହି ଦିନ ମଧ୍ୟ ପ୍ରଦାନ କରିବୁ, ଯିଏ ନେଇକି କୃଷି ମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ଆଉ କୃଷି ମନ୍ତ୍ରୀ ଯେଉଁ ଅବଗତିଟି କରାଇଛନ୍ତି, ଆପଣଙ୍କୁ କେଉଁ ଦିନ ମିଳିବ ପିଏମ କିଷାନ ଯୋଜନା, ତାର ଦୁଇଟି ରିଜିନ୍ ମଧ୍ୟ ଦେଇଛନ୍ତି। ଆଉ ଆପଣଙ୍କୁ କାହିଁକି ମିଳିପାରିଲା ନାହିଁ, ସଠିକ୍ ସମୟରେ କାହିଁକି ମିଳିପାରିଲାନି, ତାର ମଧ୍ୟ ଦୁଇଟି ରିଜିନ୍ ଅଛି। କେବେ ମିଳିବ ପିଏମ କିଷାନ ଯୋଜନା, ତାହା ମଧ୍ୟ ଏଥିରେ ଅବଗତ ମଧ୍ୟ କରାଯିବ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଶେଷ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ ଯେ ପିଏମ କିଷାନ ଯୋଜନାର 21ତମ କିସ୍ତି 2000 ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାହିଁକି ପ୍ରଦାନ ମଧ୍ୟ କରାଯାଇ ନାହିଁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସାମାନ୍ୟ କିସ୍ତିର ବିଳମ୍ବ ହୋଇଛି। ସାମାନ୍ୟ ମାନେ ଆପଣ ଦେଖନ୍ତୁ, ସାମାନ୍ୟ କିଛିଟା ଦିନ ବିଳମ୍ବ ହୋଇଛି 21ତମ କିସ୍ତି ପିଏମ କିଷାନ ଯୋଜନା ଆସିବାର। ତାର ଗୋଟିଏ କାରଣ ହେଉଛି ବିହାର ବିଧାନସଭା ଯେଉଁ ଅଛି, ବିହାର ବିଧାନସଭା ନିର୍ବାଚନ। ତ ଏହାର ଗୋଟିଏ ରିଜିନ୍ ଆପଣ ଜାଣିପାରିଲେ। ଗୋଟିଏ ରିଜିନ୍ ହେଉଛି ବିହାର ନିର୍ବାଚନ ଯେଉଁ ଅଛି, ଅଲରେଡ଼ି ବିହାର ନିର୍ବାଚନଟା ଯେଉଁ 6 ତାରିଖ, ଆପଣ ଯେ ନଭେମ୍ବର 6 ମାନେ ଆଜି ବିହାର ନିର୍ବାଚନ ଚାଲିବ, ଯେଉଁଟା ଆପଣଙ୍କର 11 ତାରିଖ ଯାଏଁ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ 6, ଦ୍ୱିତୀୟ ପର୍ଯ୍ୟାୟ ହେଉଛି 11 ତାରିଖ। ତ ଆପଣ 6ରୁ 11 ତାରିଖ ବିହାର ନିର୍ବାଚନ ଯେଉଁ ଚାଲିବ, ସେଥିପାଇଁ ନରେନ୍ଦ୍ର ମୋଦି, ଖୁଦ୍ ନରେନ୍ଦ୍ର ମୋଦି ସେ ବିହାର ନିର୍ବାଚନ ଯେଉଁ ବିଧାନସଭା ନିର୍ବାଚନ ଅଛି, ଗସ୍ତରେ ମଧ୍ୟ ଘନାଘନ ସେ ବିହାରକୁ ମଧ୍ୟ ଯାଉଛନ୍ତି, ଯେଉଁଥିରେ ସେମାନଙ୍କର ଦଳୀୟ ହିସାବରେ ସେମାନେ ମଧ୍ୟ ଯାଉଛନ୍ତି। କାହିଁକିନା ସେଥି ସେମାନଙ୍କର ମୁଖିଆ ହିସାବରେ ସେଠି ମଧ୍ୟ ସେମାନେ କ'ଣ କରୁଛନ୍ତି, ସେଠି ବିବେଚିତ ମଧ୍ୟ ହେଉଛନ୍ତି। ଯେଉଁଥିପାଇଁ ସରକାର ମଧ୍ୟ ଏଥିପାଇଁ ଅଣଦେଖା କରିପାରନ୍ତି। ଯାହା ରିଜିନ୍ ଆମମାନଙ୍କ ପାଇଁ ଆସୁଛି, ସରକାର ସେଥିପାଇଁ କିଛି ବି ଷ୍ଟେପ୍ ନେଇପାରୁନାହାନ୍ତି, କାହିଁକିନା ସେଠି ବିହାର ନିର୍ବାଚନ ଚାଲିଛି। ଆଉ ସେକେଣ୍ଡରେ ଆପଣ ଏଠି ଦେଖିବେ, ଆପଣଙ୍କର ଓଡ଼ିଶା ସରକାର କଥା କୁହାଯିବ। ଓଡ଼ିଶା ସରକାର ନୂଆପଡ଼ାରେ ଆପଣ ଦେଖିବେ, ନୂଆପଡ଼ା ଯେଉଁ ଆପଣ ଜୟ ଢୁଲିଆଙ୍କ ଯେଉଁ ଅଛି, ସେମାନଙ୍କର ମଧ୍ୟ ନିର୍ବାଚନ, ଉପନିର୍ବାଚନ ଅଛି। ଏଠି ବିହାର ନିର୍ବାଚନ ଅଛି, ନୂଆପଡ଼ାର ଉପନିର୍ବାଚନ ଅଛି। ତ ଏଭଳିଆ କ୍ଷେତ୍ରରେ ଯଦି ସରକାରଙ୍କୁ ଦେଖାଯିବ, ସରକାର ଏଥିପାଇଁ ମଧ୍ୟ କିଛିଟା ଢିଲାପଣ ଆସୁଛି ବା ସେଥିପାଇଁ ସରକାରଙ୍କର କିଛି ଲେଟ୍ ହେବାର କାରଣ ହେଉଛି, ପିଏମ କିଷାନ ଯୋଜନା ନ ଆସିବାର କାରଣ ବା ଲେଟ୍ ହେବାର କାରଣ ମେ ବି ଏଇ ଗୋଟିଏ ରିଜିନ୍ ହେଇପାରେ। ସେକେଣ୍ଡ ରିଜିନ୍ଟା ଆପଣ ଦେଖନ୍ତୁ, ଆପଣଙ୍କର 2000 ଲେଖା ଯେଉଁ ପିଏମ କିଷାନ ଯୋଜନା ମିଳିବାର ଥିଲା, ପ୍ରତି 4 ମାସର ଥରେ 2000 ମିଳେ। ସରକାରଙ୍କର ମତଲବ ଯେ ଆପଣ ସରକାର କହିବାର କାରଣ ହେଉଛି, ଆମେ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛୁ, ସେ ପୁଣି 4 ମାସର ଥରେ 2000, ମାନେ ଆପଣଙ୍କୁ 4 ମାସର ଥରେ 2000, ପୁଣି 4 ମାସର 2000, ପୁଣି 4 ମାସର 2000 ଟଙ୍କା। ଯେ ଆପଣଙ୍କୁ ନେକ୍ସଟ କିସ୍ତି, ପୂର୍ବ କିସ୍ତି କେତେ ମିଳିଥିଲା ନା ଅଗଷ୍ଟ ମାସରେ ମିଳିଥିଲା। ଯେଉଁ ପୂର୍ବ କିସ୍ତିଟା ଆପଣଙ୍କୁ ଅଗଷ୍ଟ ମାସରେ ଯଦି ମିଳିଛି, ତାର 4 ମାସ ଆପଣ ଘୁଞ୍ଚେଇ ଦିଅନ୍ତୁ। ଯଦି ତାର 4 ମାସ ହେବ, ଆପଣଙ୍କୁ ନଭେମ୍ବର ମାସ ହିଁ ଆପଣଙ୍କୁ ପଡ଼ୁଛି। ତାର 4 ମାସ ପରେ ଆପଣଙ୍କୁ ଅକ୍ଟୋବର ମାସ ପଡ଼ୁନି, ନଭେମ୍ବର ମାସରେ ପଡ଼ୁଛି।
ସେଥିପାଇଁ ସରକାର ମେ ବି ଚିନ୍ତା କରୁଛନ୍ତି, ଯଦି 4 ମାସ ଥରେ ଆପଣଙ୍କର କିସ୍ତି ଟଙ୍କା ଆସେ, ତାହେଲେ ଯଦି ଅଗଷ୍ଟ ମାସରେ ମିଳିସାରିଛି, ତାହେଲେ ଆପଣଙ୍କୁ ନଭେମ୍ବର ମାସରେ ହିଁ 4 ମାସ ପୁରୁଛି, ତାହେଲେ ନଭେମ୍ବର ମାସରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ। ମେ ବି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯଦି ପ୍ରଥମ ସପ୍ତାହ ନ ମିଳିପାରିଲା, ଶେଷ ସପ୍ତାହ ମିଳିପାରିବ। ସେ ବି ମେ ବି ସରକାର କହିବାର କଥା, ଯଦି ଆପଣ 4 ମାସରେ ଥରେ ମିଳୁଛି, ପ୍ରଥମ ସପ୍ତାହ ନ ମିଳିଲେ ଶେଷ ସପ୍ତାହ ମିଳିପାରିବ। ୟାର ବି ବୋଧେ ଅପଡେଟ୍ ଅଛି। କିଛି ନାହିଁ, ଯଦି ଶେଷ ସପ୍ତାହ ମିଳିପାରେ, କିଛି ବି ଏଥିରେ ଫରକ ପଡ଼ିବ ନାହିଁ, ହେଲେ କି? କିନ୍ତୁ ଡିସେମ୍ବର ମାସ ଯଦି ପଇସା ଆସିଲା, ତାହେଲେ ଫରକ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଶେଷ ସପ୍ତାହ ଭିତରେ, ମିଡିଲ୍ ସପ୍ତାହ ଭିତରେ ଯଦି ଆସିଲା, ତାହେଲେ କିଛି ଫରକ ମଧ୍ୟ ପଡ଼ିବ ନାହିଁ। ଆଉ ଆପଣଙ୍କ ରିଜିନ୍ ଯେ ଆପଣ କହୁଛନ୍ତି ଯେ ଅଗଷ୍ଟ ମାସରେ ସଠିକ୍ ସମୟରେ ସରକାର ମଧ୍ୟ ପଇସା ଦେଇନାହାନ୍ତି, ଆହୁରି ମଧ୍ୟ ରିଜିନ୍ ଅଛି ଯେ ଆପଣ ଅନ୍ୟ ରାଜ୍ୟମାନଙ୍କୁ ସରକାର ମଧ୍ୟ ଅଲରେଡ଼ି ପଇଠ କରିଛନ୍ତି। ଯେଉଁଥିରେ ଆପଣ ଦେଖିବେ, ଅନ୍ୟ ତିନୋଟି ରାଜ୍ୟକୁ ଅଲରେଡ଼ି ଆପଣ ଦେଖିବେ 540 କୋଟି ଟଙ୍କା ବଜେଟ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, 540 କୋଟି ଟଙ୍କା ବଜେଟ୍ ଦେଇଥିଲେ। ଜାମ୍ମୁ କାଶ୍ମୀରରେ ସେଠି ମଧ୍ୟ 171 କୋଟି ଟଙ୍କା ବଜେଟ୍ ଦେଇଥିଲେ, ଯେଉଁଥିରେ ଜାମ୍ମୁ କାଶ୍ମୀରରେ 8 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ ହେଇଛି। ଆଉ ଅନ୍ୟ ଯେଉଁ ତିନୋଟି ରାଜ୍ୟ ଅଛି ଆପଣଙ୍କର, ଉତ୍ତରାଖଣ୍ଡ ଅଛି, ପଞ୍ଜାବ ଯେଉଁ ଅଛି, ସେଥିରେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଥିଲା, ସେଠି କ'ଣ କରିଥିଲା ନା 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଅଲରେଡ଼ି 2-2 ହଜାର ଲେଖା ପ୍ରଦାନ ସରିଛି। ଖାସ କରି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଯେ କାହିଁକି ସେ ରାଜ୍ୟରେ, ଓଡ଼ିଶା ଯେଉଁ ଅଛି କୃଷି ପ୍ରଧାନ ରାଜ୍ୟରେ କାହିଁକି ମିଳିଲା ନାହିଁ? ତ ଗୋଟିଏ ରିଜିନ୍ ଆପଣଙ୍କୁ କହିଲି, ନିର୍ବାଚନ ଚାଲିଛି, ଯେଉଁଥିରେ ବିହାର ନିର୍ବାଚନ ପାଇଁ ସରକାର ଏଥିପାଇଁ କିଛି ଧ୍ୟାନ ନ ଦେଇପାରନ୍ତି। ନା ସେକେଣ୍ଡରେ ଆପଣ 4 ମାସ ପୁରିଥିଲାନି, ସରକାରଙ୍କ 4 ମାସ ଏଇ ମାସକୁ ପୁରୁଛି, ନଭେମ୍ବର ମାସକୁ 4 ମାସ ପୁରୁଛି। ମେ ବି ସରକାର ଏଇ ମାସ ହିଁ ଯଦି ପ୍ରଥମ ସପ୍ତାହରେ ସେକେଣ୍ଡ ସପ୍ତାହ ନ ଦେଇପାରନ୍ତି, ତାହେଲେ ଆପଣଙ୍କୁ ଶେଷ ସପ୍ତାହ ମଧ୍ୟ ସରକାର ମଧ୍ୟ କିଛି ନା କିଛି ଅପଡେଟ୍ ମଧ୍ୟ ଦେବା, କିଛି ନା କିଛି ଅବଗତ ମଧ୍ୟ ସରକାର କରାଇବେ। ତ ତା ପୂର୍ବରୁ ଆପଣଙ୍କୁ ଗୋଟିଏ କାମ କରିବାର ଅଛି। ଆପଣଙ୍କର eKYC ଯେଉଁମାନଙ୍କର ହେଇନି, ସେମାନେ ଏଟାକୁ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଷ୍ଟାଟସଟା ଚେକ୍ କରନ୍ତୁ ଯେ ଆପଣଙ୍କର ଷ୍ଟାଟସରେ ଆପଣଙ୍କ ନାଁ ଶୋ କରୁଛି ନାହିଁ, କାହିଁକିନା ବହୁତ ସାରା ଲୋକଙ୍କର ଷ୍ଟାଟସରେ ଡିଆକ୍ଟିଭ ଲେଖୁଛି, ମାନେ ଇନ୍ଆକ୍ଟିଭ ଲେଖୁଛି। ଏହାର ଅର୍ଥ ହେଉଛି ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଅଛି, କାହାର eKYC କ୍ଷେତ୍ରରେ ପ୍ରୋବ୍ଲେମ୍ ଅଛି, କାହାର ଡିବିଟି ମୋଡ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ଅଛି, ଆପଣଙ୍କ ଡିବିଟି ଲିଙ୍କ ଯେଉଁ ଆଧାର ଡିବିଟି ଲିଙ୍କ ଯେଉଁ ଅଛି, ସେଥିରେ ମଧ୍ୟ କିଛି ଆପଣଙ୍କ ପ୍ରୋବ୍ଲେମ୍ ଥିବ। ତ ଏଭଳିଆ ରିଜନ୍ ଯଦି ଆପଣଙ୍କର ଅଛି, ଆପଣ ଯଦି ନ ଜାଣିପାରୁଛନ୍ତି, ନ ଧରି ପାରୁଛନ୍ତି, ତାହେଲେ ଆପଣ ଯାଆନ୍ତୁ, ଆପଣଙ୍କ ସିଏସସି ସେଣ୍ଟର ଯାଆନ୍ତୁ। ଆପଣ ସେ ସିଏସସି ସେଣ୍ଟର ଯାଇ ମଧ୍ୟ ଯୋଗାଯୋଗ କରିକି ଆପଣ ଚେକ୍ ମଧ୍ୟ ଷ୍ଟାଟସ୍ ଚେକ୍ କରନ୍ତୁ ଓ ଆପଣଙ୍କର eKYC କରନ୍ତୁ, ଲ୍ୟାଣ୍ଡ ମ୍ୟୁଟେସନ୍ ଯାହା ବି ମାଗୁଛି ଷ୍ଟାଟସ୍ରେ, ଆପଣ ସେୟା ମଧ୍ୟ କରାଇ ଦିଅନ୍ତୁ। ଯଦି ତା ନ ମାଗୁଥିବ, ତାହେଲେ ଆପଣଙ୍କୁ 21ତମ କିସ୍ତି ଅଲରେଡ଼ି ମିଳିବ। ଆଉ ଯଦି ମାଗୁଥିବ, ତାହେଲେ ଆପଣ ଷ୍ଟାଟସ୍ ଅନୁଯାୟୀ ଆପଣ ମଧ୍ୟ ଅବଗତ ମଧ୍ୟ ଅପଡେଟ୍ ମଧ୍ୟ କରାଇ ଦିଅନ୍ତୁ। ଆଗାମୀ ଦିନରେ ପଇସା ଆସିବ, ଆପଣ ହିଁ ସୁନିଶ୍ଚିତ ମଧ୍ୟ ଆପଣ ଏଥିରେ ମଧ୍ୟ ପଇସା ପାଇବେ। ତ ସେଥିପାଇଁ ଆପଣ ଏସବୁ ଅବଗତ ମଧ୍ୟ ହେବା ନିହାତି ଆବଶ୍ୟକ ଅଛି, ଯେଉଁଥିରେ ବିହାର ନିର୍ବାଚନ ଆପଣ ପାଇଁ ଗୋଟିଏ ପ୍ରୋବ୍ଲେମ୍ ହେଲା, ଆଉ ଗୋଟେ ଅଗଷ୍ଟ ମାସ ଯଦି ମିଳୁଛି, ତାର 4 ମାସ ମଧ୍ୟ ପୁରିନି। ତ ସେଥିପାଇଁ ଆପଣଙ୍କୁ ଏଇ ସମୟ ଭିତରେ ଅପେକ୍ଷା କରିବାର ଅଛି, ଯେଉଁଥିରେ ଆମେମାନେ ଆଶା କରୁଥିଲୁ, ଦେଖନ୍ତୁ, ଯେଉଁଥିରେ ଆମେ ଆଶା କରୁଥିଲୁ ଯେ 1 ତାରିଖ 5 ତାରିଖ ଭିତରେ ମିଳିବ, ଅଲରେଡ଼ି 1 ତାରିଖ 5 ତାରିଖ ଚାଲିଯାଇଛି। ସରକାର ମଧ୍ୟ 21ତମ କିସ୍ତି ଦେଲେନି, ଯେଉଁଥିରେ ଆପଣଙ୍କର ଗୋଟିଏ ରିଜିନ୍, ମୁଁ ସବୁବେଳେ କହୁଛି, ଗୋଟିଏ ରିଜିନ୍ ବିହାର ନିର୍ବାଚନ। କ'ଣ କହିଲି? ବିହାର ନିର୍ବାଚନ ପାଇଁ ସରକାର ଏଥିପାଇଁ ବୋଧେ କିଛି ଧ୍ୟାନ ଦେଉନାହାନ୍ତି। ଯାହା ମେ ବି ମୋର ଯାହା ଆଶା ଅଛି, ସରକାର ଏଥିପାଇଁ କିଛି ଧ୍ୟାନ ଦେଉନାହାନ୍ତି ଯେ ଆଗାମୀ ଦିନରେ ଯଦି ସରକାର ନଭେମ୍ବର ମାସ ଶେଷ ସୁଦ୍ଧା ମଧ୍ୟ ଦେଇପାରନ୍ତି। ତାପରେ ନୂଆପଡ଼ା ନିର୍ବାଚନ ଦେଖିବେ, ଉପନିର୍ବାଚନ, ନୂଆପଡ଼ାରେ ବି ବହୁତ ସାରା ଜୋରଦାର ଚାଲିଛି। ନବୀନ ପଟ୍ଟନାୟକ ସାର୍ ବି ସେଠି ପଦାର୍ପଣ କରୁଛନ୍ତି, ମୋହନ ସରକାର ମଧ୍ୟ ଏଠି ପଦାର୍ପଣ କରୁଛନ୍ତି।